ଦୁନିଆର ସବୁଠାରୁ ବଡ଼ ଯାତ୍ରୀବାହୀ ବିମାନ ବାଙ୍ଗାଲୋର ବିମାନ ବନ୍ଦରରେ ଅବତରଣ କରିଛି। ଏମିରେଟ୍ସ ଦ୍ୱାରା ପରିଚାଳିତ ବିଶ୍ୱର ସର୍ବବୃହତ୍ ଯାତ୍ରୀବାହୀ ବିମାନ ଏୟାରବସ୍ A380 ଶନିବାର ବାଙ୍ଗାଲୋରର କେମ୍ପେଗୌଡ଼ା ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ଆଉ ଏହାପରେ ବାଙ୍ଗାଲୋର ଦେଶର ପ୍ରଥମ ଦକ୍ଷିଣ ସହର ହୋଇପାରିଛି, ଯେଉଁଠାରେ ବିଶ୍ୱର ସର୍ବବୃହତ୍ ଯାତ୍ରୀବାହୀ ବିମାନ ସେବା ଆରମ୍ଭ ହୋଇଛି। ଏହି ଅବସରରେ କର୍ଣ୍ଣାଟକ ମନ୍ତ୍ରୀ ଏସ୍ ଟି ସୋମାଶେଖର ଏବଂ ବାଙ୍ଗାଲୋର ଆନ୍ତର୍ଜାତୀୟ ବିମାନ ବନ୍ଦର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ହରି ମରାର ଏହି ମୁହୂର୍ତ୍ତକୁ ଐତିହାସିକ ବୋଲି ବର୍ଣ୍ଣନା କରିଛନ୍ତି। ତେବେ କର୍ଣ୍ଣାଟକ ସରକାରଙ୍କ ଉପରେ ବିଶ୍ୱାସ ଥିବାରୁ ଏମିରେଟ୍ସକୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ସେହିପରି ବିଆଇଏଏଲ୍ର ମୁଖ୍ୟ ବିକାଶ ଅଧିକାରୀ ସତ୍ୟକୀ ରଘୁନାଥ କହିଛନ୍ତି, ଦକ୍ଷିଣ ଭାରତର ପ୍ରଥମ ସହର ଭାବେ ଏମିରେଟ୍ସର ଫ୍ଲାଗସିପ୍ A380 ସେବା ଉପଲବ୍ଧ ହୋଇଛି। ରଘୁନାଥ କହିଛନ୍ତି ଯେ ବିମାନର ଆଗମନ ବେଙ୍ଗାଲୁରୁ ବିମାନ ବନ୍ଦରରେ ପରିଚାଳନାର ଦକ୍ଷତା ଓ ଯାତ୍ରୀମାନଙ୍କ ଚାହିଦା ବଢ଼ୁଥିବାର ଦର୍ଶାଯାଉଛି। ତେବେ ନୂତନ A380 ସେବା ଦୁବାଇ ବାଙ୍ଗାଲୋର ମାର୍ଗରେ ଏକ ଉତ୍ତମ ଅଭିଜ୍ଞତା ପ୍ରଦାନ କରିବ। ସେହିପରି ଏମିରେଟ୍ସର ମୁଖ୍ୟ ବାଣିଜ୍ୟ ଅଧିକାରୀ ଅଦନାନ କାଜିମ କହିଛନ୍ତି ଯେ ବାଙ୍ଗାଲୋର ଏବଂ କର୍ଣ୍ଣାଟକ ରାଜ୍ୟ ସହିତ ଆମେ ଏକ ବିଶେଷ ସମ୍ପର୍କ ବାଣ୍ଟିବୁ। ଦକ୍ଷିଣ ଭାରତର ଯାତ୍ରୀମାନଙ୍କ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଗେଟୱେରେ A380 ସେବାକୁ ଉପସ୍ଥାପନା କରି ଆମେ ଆନନ୍ଦିତ। ସୂଚନା ଥାଉ କି, ଏମିରେଟ୍ସ ଫ୍ଲାଇଟ୍ EK562 ଶୁକ୍ରବାର ଦିନ 10ଟା ସମୟରେ ଦୁବାଇ ବିମାନ ବନ୍ଦରରୁ ବିମାନ ଉଡ଼ାଣ କରିଥିଲା। ସମୁଦାୟ ଯାତ୍ରା ସମୟ 3 ଘଣ୍ଟା 52 ମିନିଟ୍ ମଧ୍ୟରେ 1701 ମାଇଲ ଦୂରତା ଅତିକ୍ରମ କରିବା ପରେ ବିମାନଟି ବେଙ୍ଗାଲୁରୁ ବିମାନ ବନ୍ଦରରେ ଅବତରଣ କରିଥିଲା। Bureau report, New News Odisha.